ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଯେଉଁ ଟ୍ରାକ୍ଟର ରହିଥିଲା ସେଇ ରାସ୍ତାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଗୃହମନ୍ତ୍ରୀ ଆସିବେ, ତେଣୁ ରାସ୍ତାର ସୌନ୍ଦର୍ଯ୍ୟକରଣ କଥା କହିବା ବା ପରିଷ୍କାର କରିବା କଥା କହିବା, ବିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଡାଳ ଗୁଡ଼ିକ ରାସ୍ତାରୁ ବାହାରକୁ ବାହାରିଥିଲା ତାକୁ କଟା ହେବା ସହ ପରିଷ୍କାର ପରିଚ୍ଛନ୍ନ କରାଯାଉଥିଲା, ଯେଉଁଥିରେ କି ଟ୍ରାକ୍ଟର ଗାଡ଼ିଟି ନିୟୋଜିତ ରହିଥିଲା। ଟ୍ରାକ୍ଟରରେ ଅଳିଆ ଆବର୍ଜନାକୁ ପକେଇ ତାକୁ ବାହାର କରାଯିବ। କିନ୍ତୁ ଯେହେତୁ ବର୍ତ୍ତମାନ କାରକେଡ ଆସିବାର ସମୟ ହୋଇଛି, ଟ୍ରାକ୍ଟରଟି ଖରାପ ହୋଇଯାଇଛି ବା ଷ୍ଟାର୍ଟ ହେଉନାହିଁ, ଯେଉଁଫଳରେ କି ଯେହେତୁ ଫୁଲ୍ ଡ୍ରେସ୍ ରିହର୍ସାଲ କଥା ଆମେ କହୁଛନ୍ତି ଯେ ରିହର୍ସାଲ ସମୟରେ ଯେଭଳି କୌଣସି ବାଧା ନ ଉପୁଜେ, ତେଣୁ ସେଇ ରିହର୍ସାଲକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରିବା ପାଇଁ ଏ ଟ୍ରାକ୍ଟରଟିକୁ, ରାସ୍ତାଟିକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ କ୍ଲିୟର କରାଯାଉଛି ବା ଏ ରାସ୍ତାରେ ଯେମିତି ଆସନ୍ତାକାଲି କୌଣସି ଗୋଟିଏ ସିଙ୍ଗଲ ଲୋକ ବି ରହିବେନି କି ସିଙ୍ଗଲ କୌଣସି ଗାଡ଼ି ରହିବେନି, କୌଣସି ବାହାର ଲୋକଙ୍କୁ ଅନୁମତି ନାହିଁ। ରାସ୍ତା ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେବାର ଆବଶ୍ୟକ ଅଛି। ତେଣୁ ଯେହେତୁ ଆସନ୍ତାକାଲି ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର ରଖାଯିବ, ତେଣୁ ଆଜି ଏ ରିହର୍ସାଲ ଯେତେବେଳେ ହେଉଛି, ଏ ରିହର୍ସାଲ ପାଇଁ ମଧ୍ୟ ଏ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର ରଖାଯାଉଛି। କେବଳ ଏ ରାସ୍ତା ନୁହଁ, ସମ୍ପୂର୍ଣ୍ଣ ଯେଉଁ ଯେଉଁ ରୁଟ୍ ଦେଇ ଏ ଗାଡ଼ି ଯିବ ବା ପ୍ରଧାନମନ୍ତ୍ରୀଙ୍କର କାରକେଡ ଯିବ, ସେ ସମସ୍ତ ରୁଟ୍କୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଉଛି ବା କୌଣସି ଲୋକଙ୍କୁ ରଖିବାକୁ ଦିଆଯାଉ ନାହିଁ। ଅନ୍ୟପଟେ ମୁଁ ଏବେ ପୁଣି ଥରେ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ କେତେ ଦାୟିତ୍ୱବାନ ଏଠି ପୋଲିସ ରହିଛନ୍ତି। ଯେପର୍ଯ୍ୟନ୍ତ ଏ ରାସ୍ତାଟି କ୍ଲିୟର ହୋଇନାହିଁ, କାରକେଡ ଆପଣ ଦେଖିପାରୁଥିବେ ଦୂରରେ ସେଇଭଳି ଠିଆ ହୋଇ ରହିଛି। କାରକେଡ ଆଗକୁ ଗୋଟିଏ ପାଦ ମଧ୍ୟ ବଢୁନାହିଁ ବା ଗୋଟିଏ ଇଞ୍ଚ ମଧ୍ୟ ଆଗକୁ ବଢୁନାହିଁ। ଏଠି ମୁଁ କହି ରଖିବାକୁ ଚାହେଁ ସୌମ୍ୟା ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଆଧାରରେ ହୋଇଥାଏ ଏବଂ ବ୍ଲୁ ବୁକ୍ ଆଧାରରେ ଯେଉଁଭଳି ଭାବରେ ଯେଉଁ ପାରାଫୋନିଆ ମେଣ୍ଟେନ୍ କରାଯାଏ ବା ଯେଉଁ ଯେଉଁ ନିୟମ ରହିଛି, ସେ ସବୁ ନିୟମକୁ ପାଳନ କରିବାକୁ ବାଧ୍ୟ ଏଠି କମିଶନରେଟ୍ ପୋଲିସ। ତେଣୁ ସେଇ ଆଧାରରେ ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ନିଜର ସିକ୍ୟୁରିଟି, ଯିଏକି ପ୍ରଥମ ରିଙ୍ଗରେ ରୁହନ୍ତି, ତାଙ୍କର ନିଜର ସିକ୍ୟୁରିଟି ବା ଏସ୍ପିଜି କଥା କହିବା, ଏସ୍ପିଜି ଅଧିକାରୀ ପ୍ରଧାନମନ୍ତ୍ରୀଙ୍କର ଯେଉଁମାନେ ରହିଛନ୍ତି ବା ଏସ୍ପିଜି ତାଙ୍କ ସହିତ ଯେଉଁ ଟିମ୍ ଆସିଛନ୍ତି, ସେମାନେ ହିଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିବେ। ତାଙ୍କ ପାଖକୁ କୌଣସି ରାଜ୍ୟ ସରକାରଙ୍କ ପୋଲିସ ମଧ୍ୟ ଯାଇପାରିବ ନାହିଁ। ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦେବାର ମୂଳ ଦାୟିତ୍ୱ ହେଉଛି ଏସ୍ପିଜିର ଏବଂ ଯେହେତୁ ବ୍ଲୁ ବୁକ୍ ଆଧାରରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ରହିଛି, ସେଇ ଆଧାରରେ ତାଙ୍କ ନିକଟରେ ଏସ୍ପିଜି ରହିବେ। ଏବଂ ଆଉଟର ସର୍କଲ କଥା କହିବା, ଆଉଟର ସର୍କଲକୁ କମିଶନରେଟ୍ ପୋଲିସର ଅଧିକାରୀମାନେ ଜଗିବେ। ତେଣୁ କୌଣସି ପୋଲିସ ଅଧିକାରୀ କମିଶନରେଟ୍ ପୋଲିସର ନା ଖାଲିରେ ନା ବନ୍ଧୁକ ନେଇ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇପାରିବେ ନାହିଁ। ତେଣୁ ଯେହେତୁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି, ସେଇ ଆଧାରରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ କରାଯାଇଛି, କଡ଼ାକଡ଼ି କରାଯାଇଛି। ଆପଣ ଦେଖିବେ ଏବେ ବି ସେ କାରକେଡ ଗୁଡ଼ିକ ସେଇଠି ଅଟକି ଯାଇ ରହିଛି। ଏପଟରେ ଯେହେତୁ କାମ ସରିନାହିଁ, ତେଣୁ ସେ କାମ ସରିବ ଏବଂ ସେ କାମ ସରିବା ପରେ ଏ ରାସ୍ତା ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେବ ଏବଂ ରାସ୍ତା ଯେତେବେଳେ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେବ, ରାସ୍ତାର କ୍ଲିୟରାନ୍ସ ମିଳିବ, ଏ ତମାମ ରାସ୍ତାର ଯେତେବେଳେ କ୍ଲିୟରାନ୍ସ ମିଳିବ ଏଠୁ ରାଜଭବନ ଯାଏଁ ଏବଂ ରାଜଭବନରୁ ପାର୍ଟି ଅଫିସ ଯାଏଁ, ସବୁ କ୍ଲିୟରାନ୍ସ ମିଳିଲା ପରେ ହିଁ ଏଇ ଯେଉଁ କାରକେଡର ଗାଡ଼ି ଗୁଡ଼ିକ ରହିଛି ତାହା ଆଗକୁ ବଢ଼ିବେ ଏବଂ ତାଙ୍କର ଯେଉଁ ରିହର୍ସାଲ ରହିଛି ତାକୁ ସମ୍ପୂର୍ଣ୍ଣ କରାଯିବ। ଏବଂ ସେଇ ଆଧାରରେ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, ସେଇ ସମାନ ରୁଟ୍ରେ, ସେଇ ସମାନ ରାସ୍ତାରେ, ସେଇ ସମାନ ପୋଲିସ ସୁରକ୍ଷା ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯିବ। ତେଣୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏ ସମ୍ପୂର୍ଣ୍ଣ ଅଞ୍ଚଳ, ବିଶେଷ କରି ଆମେ ଯଦି କହିବା ବିମାନ ବନ୍ଦର କଥା କହିବା, ରାଜଭବନ କଥା କହିବା, ଲୋକସେବା ଭବନର କନଭେନସନ ସେଣ୍ଟର କଥା କହିବା, ବିଜେପି ପାର୍ଟି ଅଫିସ କଥା କହିବା, ଏ ତମାମ ଜାଗାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏଇ 3 ଦିନ ମଧ୍ୟରେ ଏହି ତମାମ ଅଞ୍ଚଳରେ କୌଣସି ପ୍ରକାର ଡ୍ରୋନ୍ ଉଡ଼ିପାରିବ ନାହିଁ ବା ବିମାନ ଉଡ଼ିପାରିବ ନାହିଁ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ ସିଧାସଳଖ ଭାବେ କୁହାଯାଇଛି ବା ନିୟମ କରାଯାଇଛି। ଏବଂ ବ୍ଲୁ ବୁକ୍ ଆଧାରରେ ହିଁ ତାଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି କରାଯାଉଛି, ସୁଦୃଢ଼ କରାଯାଉଛି ଏବଂ ସବୁ ପ୍ରକାର ସୁରକ୍ଷାକୁ କେମିତି ଆହୁରି ସୁଦୃଢ଼ କରାଯାଇପାରିବ ଏବଂ ଯେଉଁ 3 ଦିନ ପ୍ରଧାନମନ୍ତ୍ରୀ ଏଠାରେ ରହିବେ କୌଣସି ପ୍ରକାର ସମସ୍ୟା ତାଙ୍କର ନ ହୁଏ, ସେ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ପୋଲିସ କମିଶନରଙ୍କ କଥା କହିବା, ଡିସିପିଙ୍କ କଥା କହିବା, ବାରମ୍ବାର ଏଠି ବୁଲୁଛନ୍ତି ସେମାନେ ଏବଂ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି।